ଏ ବିଷୟରେ ମୁଁ କିଛି କହିପାରିବିନି, କାରଣ ପ୍ରୋସିଜର ଅନୁସାରେ ମୁଁ ଯାହା ଗଭର୍ଣ୍ଣମେଣ୍ଟର ନିୟମ ଥିଲା ସେ ନିୟମ ଅନୁସାରେ ମୁଁ କାମ କରିକି ଯାଉଛି।
ମ୍ୟାଡ଼ାମ୍, ଖାଲି ପ୍ରୋସିଜିଓର ମାନେ ଆମେ
ଆଉ ଏଇଟା କୋର୍ଟରେ ଦାଖଲ କରିବି, ତେଣୁ ଏଇଟା କୋର୍ଟ ମ୍ୟାଟର, ମୋତେ ଆପଣମାନେ ଦୟାକରି କିଛି ପଚାରନ୍ତୁନି।
ନାଇଁ, no more, no madam, no more question।
ଆପଣଙ୍କୁ ସହଯୋଗ କଲେ, ଆପଣ ସହଯୋଗ କଲେ, ବର୍ଷା ସହଯୋଗ କଲେ କହିଲେ।
ଖାଲି ଗୋଟିଏ କଥା ହେଲା, ଆପଣଙ୍କର ପ୍ରୋସିଜିଓରଟା ଖାଲି ଆମେ ଜାଣିବା, ପ୍ରୋସିଜିଓରଟା
ହଁ, ମୁଁ ଯାହା ପ୍ରଶ୍ନ ପଚାରିଲି ସେ ଉତ୍ତର ଦେଲେ।
କ'ଣ ମ୍ୟାଡ଼ାମ ଆଇନଗତ ରହିଛି?
କ'ଣ?
ପ୍ରୋସିଜର ଅନୁସାରେ ମୁଁ କରିକି ଯାଉଛି ପରା।
ପ୍ରୋସିଜିଓର ଯେଉଁ ଆପଣ ଆସିଲେ ତାଙ୍କ ଘରକୁ, ପ୍ରୋସିଜିଓରଟା ଆକ୍ଚୁଆଲି କ'ଣ
ହଁ,
କ'ଣ ଆଇନଗତ ମାନେ ପ୍ରୋସିଜର କ'ଣ ରହିଛି
ପ୍ରୋସିଜର ଯାହା ଥିଲା ମୁଁ ସେଇ ନିୟମ ଅନୁସାରେ ମାନ୍ୟବର କୋର୍ଟଙ୍କ ଆଦେଶ ଅନୁସାରେ ଆସିଲି ଆଉ DIR fill up କରିକି ନେଇକି ଯାଉଛି।
ମ୍ୟାଡ଼ାମ?
ଆପଣଙ୍କର?
ଆଜି ସବମିଟ୍ କରିବେ?
ହଁ,
କେତେ ସମୟ ଆପଣ ତାଙ୍କ ସହିତ କଥା ହେଲେ?
ଆପଣମାନେ ତ ଥିଲେ, ମୁଁ ଗଲି।
ମ୍ୟାଡ଼ାମ, ସମୟଟା ଆପଣ ମୁଁ ଶୁଣିବାକୁ ଚାହୁଁଛି।
ନାହିଁ, ତଥାପି
ହଁ, ସେ କେତେ 20-30 ମିନିଟ୍ ଖଣ୍ଡ କଥା ହେଲି।
ନା,
30 ମିନିଟ୍ ସମୟ ନେଲେ।
ନା, କ'ଣ ପଚାରିଲେ ସେଇଟା ପାରିବାରିକ କଥା, ମୁଁ କେମିତି କହିବି? ଯାହା ଆମର ପ୍ରୋଫର୍ମାରେ ଥିଲା ମୁଁ ପଚାରିଲି।
ଗୋଟେ ସୁରକ୍ଷା ପାଇଁ ଗୋଟେ ଦୃଷ୍ଟିରେ ସେ କାଲି ତାଙ୍କ ଆଡ଼ଭୋକେଟ୍ କହିଥିଲେ ସେ ସୁରକ୍ଷାର।
ଆପଣ
ସୁରକ୍ଷା ଆପଣ ଫିଲ୍ କଲେ, ସୁରକ୍ଷିତ ଅଛନ୍ତି?
have any protection demanded from?
ମୋତେ ଯେ ଯାହା କହିଲେ ସିଏ, ମୁଁ ସେ ସମସ୍ତ ଜିନିଷ ପୂରଣ କରିକି ନେଇଛି।
ହଉ, ଛାଡ଼ି ଦିଅନ୍ତୁ। ହଉ, thank you madam, thank you.
ଆଉ ସେଇଟା କୋର୍ଟ ଯାହା ତାଙ୍କୁ ଅର୍ଡ଼ର କରିବେ। ଆଉ
Okay,
ଟିକେ ମ୍ୟାଡ଼ାମ୍, ଆପଣ ନାଁଟା ଟିକେ କହିଦିଅନ୍ତୁ,
ମୋ ନାଁ ମଞ୍ଜୁଲତା ନାୟକ,
Madam.
କ'ଣ ଅଛନ୍ତି?
DPO.
Protection officer ଅଛି କଟକର। ଯାହା ଇନଷ୍ଟ୍ରକ୍ସନ୍ ନାହିଁ, ତାଙ୍କୁ ସାକ୍ଷାତ କରିକି ତାଙ୍କ DIRଟା ଫିଲ୍ଅପ୍ କରିବାର ଥିଲା, ମୁଁ ଫିଲ୍ଅପ୍ କରିକି ନେଉଛି।
ଡିଆର୍ କ'ଣ
ନା, କ'ଣ ଅଛି ସେଟା କୋର୍ଟ ମ୍ୟାଟର, ମୁଁ କେମିତି କହିବି? ଯାହା ଥିଲା ମୁଁ ଫିଲ୍ଅପ୍ କରିକି ଗଲି। ଆଉ କୋର୍ଟ ମ୍ୟାଟରଟା ମୁଁ କେମିତି କହିବି?
ସେ ସୁରକ୍ଷିତ ଅଛନ୍ତି?
ନା, ସେ ଯାହା ମାଗି ଯାହା କହିଲେ ମୋତେ, ମୁଁ ଲେଖିକି ନେଇକି ଯାଉଛି। ସେ ତାଙ୍କ ସିଏ ଦସ୍ତଖତ କଲେ ମୁଁ ନେଇକି ଯାଉଛି। ନା, ଯାହା ପ୍ରଶ୍ନ ଥିଲା ସେ ପ୍ରଶ୍ନ ପଚାରିଲି, 30 ମିନିଟ୍ ଖଣ୍ଡ ମୁଁ କଥା ହେଲି, କଥା ହେଇକି ଫିଲ୍ଅପ୍ କରିକି ନେଇକି ଯାଉଛି।